ଗୁଡ୍ ଇଭିନିଂ, welcome କରୁଛି ଆଜିର ନ୍ୟୁ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ରଥଯାତ୍ରା ତ ସରିଗଲା, ଏବେ ମୀନା ବଜାର ଆମେ ଯାଉଛୁ ବୁଲିବା ପାଇଁ। ରାଇରଙ୍ଗପୁରରେ କିପରି ମୀନା ବଜାର ଅଛି, ଆସନ୍ତୁ ଆପଣମାନେ ବି ବୁଲି ଆସିବେ ଟିକେ। ତାପରେ ଦୋଳି ଫୋଳି ବି ବହୁତ ଅଛି। କେବେ ମୁଁ ଯାଇନି, ଆଜି ପ୍ରଥମ ଯାଉଛି। ଆସୁଛନ୍ତି ଜଣେ ମୋ ସାଙ୍ଗ, ତାଙ୍କ ସହିତ ଆଜି ଆମେ ଯିବୁ, ଦୁଇ ଜଣ ବୁଲି ଆସିବୁ। ବର୍ଷା ଟିକେ ଟିକେ ପଡ଼ୁଥିଲା, ଦିନ ବେଳେ ଯିବୁ ବୋଲି ଆମେ ବାହାରିଥିଲୁ। ତାପରେ ଏବେ ପୁରା ପାଗ ସଫା କରିଛି, ତେଣୁ ଆମେ କହିଲୁ ଯିବୁ ଟିକେ ବୁଲି ଆସିବୁ। ବହୁତ ଦିନ ହେଲାଣି ବାହାରୁଛୁ, ଯିବୁ ଯିବୁ, ଯାଇପାରୁନି। କେଉଁ ଦିନ ମୀନା ବଜାର ହିଁ ଏଠି ଉଠିଯିବ, ତ ଆମେ ଯାଇପାରିବୁନି। ତେଣୁ ଆଜି ଭାବୁଛୁ ଯେମିତି ହେଲେ ବି ଯିବୁ, ଟିକେ ବୁଲି ଆସିବୁ।
ठीक है, आ जाइए। ठीक है, आ जाइए। उसको मोटू आएगा ना, उसको उतना ले रहा है। चूड़ा लाए हैं ना?
ଏଠି ଶାଢ଼ୀ ସବୁ ଅଛି, ଶାଢ଼ୀ ବାଛୁଛନ୍ତି ଦିଦିମାନେ।
हाँ, दे दीजिए।
ଦେଖନ୍ତୁ କେତେ ପ୍ରକାର ସବୁ ଆସିଛି ଜିନିଷ ମୀନା ବଜାରକୁ। ଚାଲ।
आपका 3 1 4 हुआ, 4 देना है ना? मैडम ही कोई नहीं ले रही थी। बड़ी 40।
ମେଳା ଦେଖି ଆମେ ଫେରି ଆସିଲୁ। ତାପରେ ସେଠି ସାଙ୍ଗ ବି ପାଇଗଲୁ, ସାଙ୍ଗ ହେଇକି ଟିକେ ବୁଲାବୁଲି କଲୁ ଆଉ ଆମେ ଟ୍ରେନରେ ମଧ୍ୟ ବସିଲୁ ବହୁତ ଦିନ ପରେ। ଆଉ ତାପରେ ଏବେ ମୁଁ ଯାଉଛି ରୋଷେଇ କରିନେବି। ସଜନା ଖଡ଼ା ମୋ ପୁଅ ଆଣିଛି, କହୁଛି ମାମା ସଜନା ଖଡ଼ା ତରକାରୀ ବନେଇଦିଅ। ସଜନା ଖଡ଼ା ଆଉ ଆଳୁର ଗୋଟେ ତରକାରୀ ବନେଇଦେବି ଆଉ କୁନ୍ଦୁରି ଆଳୁ ଭଜା ଅଛି, ରୁଟି କରିନେବି। ତାପରେ ଆମେ ଖାଇ ନେବୁ। ମସଲା ମୁଁ ରେଡ଼ି କରିନେଲି। ତାପରେ ଏଠି ଟମାଟୋ ଗୋଟେ ନେଇଛି, ବାଇଗଣ, ଛୋଟ ବାଇଗଣ ଗୋଟେ ଆଉ ସଜନା ଖଡ଼ାକୁ ଦେଇଦେଲି। କଷି ନେବି ମୁଁ ଏବେ। ଏମିତି ଖାଲି ସବୁ ଏକାଠି ମିଶେଇକି କଷି ଦେଉଛି, ଶୀଘ୍ର କେମିତି ହେଇଯିବ। ରାତି ବି ହେଇଗଲାଣି। ଆଳୁ ଗୋଟେ କାଟିଥିଲି, ଆଳୁକୁ ବି ଦେଇଦେଲି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି।
ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ ଗୋଟେ କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ।